I believe in a theory of forgiveness.
ସାନ ଭାଇ କାର୍ତ୍ତିକ କଣ ଫରଗିଭନେସ୍ ଯିବ ସେଇ ବାଟରେ?
କାର୍ତ୍ତିକଟା ଗୋଟେ ମେଟେରିଆଲ କି? ଇଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen. Commissioner ମିଳିଲା, ରିୱାର୍ଡଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ଆରେ ଏମିତି କାହିଁ ତଥ୍ୟ ମୋ ପାଖରେ ନାହିଁ। ଆଗେ ଏଇଠି ଯୋଉ ନନ୍ଦନକାନନ ରୋଡ ତାଙ୍କର ଗୋଟେ ଯୋଉ ଜାଗା ଅଛି, ସେ ଜାଗାରେ ବସିକି ସେମାନେ ପ୍ଲାନ୍ କରିଥିଲେ। ହଠାତ୍ ଆପଣ ଆଜି ସକାଳୁ 6 ମାସ ପରେ ହେତୁ ପଡ଼ିଗଲା ଭଙ୍ଗା ହେଇଛି, ଓଡ଼ିଆ ଲୋକ କଷ୍ଟ ପାଉଛନ୍ତି, ଉଠି ପଡ଼ିଲେ, ସକାଳୁ ଉଠିକି ପଳେଇଛନ୍ତି। କଥା ବୁଝିବେ ନା ତାଙ୍କ କଥା ବି।
ସାର୍, ଯୋଉ ଗୋଟେ କେସ୍ କ୍ରାଇମବ୍ରାଞ୍ଚ ରହିଗଲା, ସେଟା କେସ୍ କଣ କେବେ ସେଥିରେ ମିଳିବ?
ଆକ୍ଚୁଆଲି ଯୋଉ ପ୍ରାଇମେରୀ କେସ୍ରେ କ୍ରାଇମ ବ୍ରାଞ୍ଚ ଯୋଉ ଆରେଷ୍ଟ କରିଥିଲେ ମୋତେ 3 ଡିସେମ୍ବରରେ, ତାହିଁରେ ମୋର ଏଫଆଇଆର ନାଁ ନଥିଲା। ମୁଁ ଯୋଉ କହୁଥିଲି, ସେ ଯୋଉ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ମୁଁ ୱିଟନେସ୍ ଆଗରେ ତାଙ୍କେ ଦେବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ୍ ବାଡ଼େଇକିରି ଯୋଉ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମୋତେ ସନ୍ଧ୍ୟାବେଳେ ଦୁଇଠି ନେଲେ। ଆପଣମାନେ ତ ସବୁ ଆସିଥିଲେ ସେତେବେଳେ, ମୋ ସ୍ତ୍ରୀ ତ ସେଦିନ ରିପ୍ଲାଏ ଦେଇଥିଲେ। 8ଟା ଅଧରେ ଦି ଜଣ commissioner, a crime DG, most powerful IPS officer ସେତେବେଳେ ନାଇଁ କି, ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିଟ୍ରେ 8:30 ବେଳେ ଟ୍ୱିଟ୍ରେ କହିଦେଲେ, "Pradeep Pani is arrest because of my wife's intervention." Where was he? କୋଉଠି ଅଛନ୍ତି ସେ? ବହୁତ ପ୍ରେସର ଦେଇକି ଯେତେବେଳେ ନବୀନ ବାବୁଙ୍କ ଉପରେ ଆରୋପ ଆଣିଲେ, ସେମାନେ କହିଲେ 8ଟା ଅଧରେ ପ୍ରଥମ ଥର ଟ୍ୱିଟ୍ କରିକିରି, ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ଆରେ ଏମିତି କାହିଁ ତଥ୍ୟ ମୋ ପାଖରେ ନାହିଁ। ଆଗେ ଏଇଠି ଯୋଉ ନନ୍ଦନକାନନ ରୋଡ ତାଙ୍କର ଗୋଟେ ଯୋଉ ଜାଗା ଅଛି, ସେ ଜାଗାରେ ବସିକି ସେମାନେ ପ୍ଲାନ୍ କରିଥିଲେ, "Who will arrest Pradeep?" ଭାଇ ଆମର ବାହାରି ପଡ଼ିଲା, ବଡ଼ ଭାଇ ଆମର ସୌମେନ୍ଦ୍ର ଭାଇ। ଆରେଷ୍ଟ କଲା ପରେ କମିଶନର ପୋଷ୍ଟ ମିଳିଲା 2 ବର୍ଷ ଖଣ୍ଡେ। ଏଇଟା ବି ଗୋଟେ ଯାଉ ନା। They must know, the people of Odisha must know the truth. ଆଉ ଏ ଯୋଉ ଆରେଷ୍ଟ ହବାର ତାହିଁରେ ବେସିସ୍ କିଛି ନାହିଁ। ମୋ ଏଫଆଇଆର ନାଁ ନଥିଲା, କାହା ନାଁରେ ଆଧାର କରିକି ଜବରଦସ୍ତ ତାହିଁରେ କ'ଣ ଆଉଥରେ କଲେ ନା, ଓଡ଼ିଶାରେ କେବେ ଦେଖିଛ କ୍ରାଇମ୍ ଡିଜି ଆଜି ଡେଟ୍ରେ 1947ରୁ ଏବେ ପର୍ଯ୍ୟନ୍ତ ଓପେନଲି ପ୍ରେସକୁ ଆସିକିରି କିଏ କେସ୍ ଦବାର ଅଛି ଦିଅ, କିଛି ନିର୍ଭୟରେ କେସ୍ ଦିଅ, ଆମେ ଅଛୁ, ଯେତେ କେସ୍ ଦେଲେ ମଧ୍ୟ ଆମେ ରେଜିଷ୍ଟ୍ରି କରିବୁ, ତାକୁ କେତେ ବର୍ଷ ଭିତରେ ମାରିବା ପାଇଁ ପ୍ଲାନ୍ କରିବୁ? The then crime DG should be ashamed of himself being the senior officer.
ବଦଲା ନେବେ ପାଣି?
Huh?
Panigrahi ବଦଲା?
I believe in a theory of forgiveness.
ସାନ ଭାଇ କାର୍ତ୍ତିକ କଣ ଫରଗିଭନେସ୍ ଯିବ ସେଇ ବାଟରେ?
କାର୍ତ୍ତିକଟା ଗୋଟେ ମେଟେରିଆଲ କି? ଇଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen. Material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କଣ ଅଛି? ତାକୁ ଏମ୍ପଲ ଅପରଚ୍ୟୁନିଟି ଦବାରେ, ଯୋଉ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ office of corruption, commission collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାକୁ ଦେଇଥିଲେ। ଆଉ ଆଜି ଡେଟ୍ରେ ବି he is defending him. What kind of chief minister he was? When people of Orissa rejecting this mandate through 2024, still is defending. ଆଉ କହୁଛନ୍ତି କ'ଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପାଲିଯାଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍? ଆଁ?
ଆଇମା।
ଆଇ ମା ନା ବାପା ମା?
ସାର୍, ଆପଣ ଲେଖା ଛିଡେଇ ଦେଲେ ନା ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷରୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ?
ସାର୍, ପାଞ୍ଜି କେବେ ଖୋଲିବ ସାର୍, ପାଞ୍ଜି?
କେବେ ପାଞ୍ଜି ଖୋଲିବ?
2024ରେ।
ଖୋଲିବା ହେ, ଖୋଲିବା। ତାର ପୁଷଟା ଯାଇଛି ନା, ଗତ ବର୍ଷ କହିଥିଲି ପୁଷ ଯାଉ ମାଗୁଟା ଆଉ।
ଏବେ ବି କୋଷଟା ଚାଲିଛି, ସବୁ ସରିଯାଉ। ଆମର ଆଉ ବଳକା ଜିନିଷ ସବୁ ସରିଯାଉ, କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢ଼ିବା। ତାଙ୍କ କେତେ କ୍ଲିନ୍ ତାଙ୍କର ଯୋଉ ନବୀନ ବାବୁ କଣ ଘର ପାଖକୁ ପଳେଇଲେ ସମସ୍ତେ ସବୁ କଣ ଯୋଉ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯୋଉ ଯେତେ ପାପ ପକେଇ ବୁଡ଼, ଯେମିତି ଆମର ପଡ଼ିବ ତ୍ରିବେଣୀ ବୁଡ଼, ସାର ଘରୁ ପଳେଇଲେ ଯେତେ ମଇଳା ଥାଉ, ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇବନି ଟିକେ କାଢ଼ିବା ନା କୁଆଡ଼େ ପଳେଇବ? କେତେ କ୍ଲିନ୍ ସବୁ ଅଛ ଜାଣିବାନି ଆମେ ମଧ୍ୟ।
ସାର୍, ଆପଣ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ, ଆଉ କିଛି ନେତା ମଧ୍ୟ ସେଥିରେ ଆପଣଙ୍କୁ ଫସାଇବାରେ ସହଯୋଗ କରିଥିଲେ। ସେମାନେ ନେତାଙ୍କୁ କଣ କହିବାକୁ ଚାହିଁବେ?
ଯୋଉମାନଙ୍କ ନାଁ ବି ଆପଣ ନେଇଥିଲେ।
ସବଷ୍ଟାଣ୍ଡାର୍ଡ ମେଟେରିଆଲ ଥିଲେ, କଣ୍ଟେଣ୍ଟ ଥିଲେ କିଛି କଥା ଭଏସ ନାହିଁ, ଇଏ ନାହିଁ। ଗୋଡ଼େଇବା ନେତାମାନଙ୍କର କ'ଣ କଥା ଭାଇ? କି କନଷ୍ଟେବଲ ହଉଥିଲା କି ଟ୍ରାଫିକ ଡ୍ୟୁଟି କରୁଥିଲା, ସେ ଜାଗା ଗୋଟେ କଥା ହେଲା କି? ନେତା କାହାକୁ କୁହାଯାଏ? Who is leader? Who have followers? They don't have followers at all. They follow somebody in a bureaucrat. We call them a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯୋଉ ମିଡ଼ିଆରେ ପ୍ରୋଜେକ୍ଟେଡ ନେତା ହେଇଗଲେ ହେଇଯିବ କି? ନା ପଛରେ ଯୋଉ ନବୀନ ବାବୁ ପଛରେ ଗୋଡ଼େଇକିରି ପଛରେ ଛିଡ଼ା ପଡ଼ିଲେ, ଯୋଉ ସ୍ପିଚ୍ ଦେଲା ବେଳେ ପଛରେ ଛିଡ଼ା ପଡୁଛି, ନେତା ହେଇଗଲା। ଏ କିଏ ରେ ପାୱାରଫୁଲ ଲୋକଟା ସବୁବେଳେ ତାଙ୍କ ନବୀନ ବାବୁ ପାଖରେ ଥାଉଛନ୍ତି? ସେ ପଟେଲ ପିଏସ୍ ଦେଇକି ଆଗେ ସେ
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ ଅଭୟ ପାଠକ ଆଉ ଆକାଶ ପାଠକ, ତାଙ୍କ ନାଁରେ ଅଭିଯୋଗ ଥିଲା, ସେ କେସ୍ କଣ?
ମୋର କିଛି ନାହିଁ।